ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଟୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ଆପଣମାନେ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆସିଛି ଏଇ ଚିଠିଟି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁରରୁ ଆସିଛି, ଯେ ଅଫିସ୍ ନମ୍ବର ଅଛି ଆପଣ 8893, 28/7/2026ରେ ଏଇ ଚିଠିଟି ଏବେ ଏବେ ଆସିଛି। ତ ହେଭି ରେନଫଲ୍ ପାଇଁ, ତ weather condition keeping view safety of school students, classes hereby declared to suspended in all government, government aided, private schools including OAV, higher secondary schools in district in the 29/7/2026 Wednesday. ତ ଆସନ୍ତା ବୁଧବାର ଆପଣମାନଙ୍କର 29 ତାରିଖ ସମସ୍ତ ବିଦ୍ୟାଳୟ ବନ୍ଦ ରହିବ, ଯାହାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଚିଠି କରିଛି ସମସ୍ତ ସ୍କୁଲମାନଙ୍କୁ, ଯାହାକି order by Collector of District Magistrate ଯାଜପୁରରୁ ଆସିଛି ଏହି ଚିଠିଟି। ତ ନିଶ୍ଚିତ ଭାବରେ ଆସନ୍ତାକାଲି ହେଭି ରେନଫଲ୍ ପାଇଁ ବନ୍ଦ ରହିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି ଆପଣମାନଙ୍କର Office of the Collector District Magistrate ସମ୍ବଲପୁରରୁ ଆସିଛି ଏ ଚିଠିଟି। ଏ ମଧ୍ୟ ଅଫିସ୍ ଅର୍ଡ଼ର ଅଛି, 15878 ଅଛି ଚିଠି ନମ୍ବର। 26/7/2026ରେ ଏଇ ଚିଠିଟି କରିଛନ୍ତି, ଯାହାକି ଆପଣମାନଙ୍କର in view of weather warning issue IMD regarding forecast heavy to heavy rainfall isolated place of Sambalpur district. Sambalpur district ପାଇଁ ହେଭିରୁ ହେଭି ରେନଫଲ୍ କରାଯିବ। ତ ସେଥିକୁ ନେଇ ନର୍ଥ ୱେଷ୍ଟ ଯେଉଁ ବେ ଅଫ୍ ବେଙ୍ଗଲରେ ଆପଣଙ୍କ ରେଡ଼୍ ୱାର୍ଣ୍ଣିଂ କରାଯାଇଛି, ତା ଦ୍ୱାରା ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ହେଭି ରେନଫଲ୍ ହେବ। ତେଣୁ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କର ଆଉ all government, government aided schools, management schools, elementary, higher secondary, secondary, OAV, KVS, all Anganwadi of Sambalpur district will be remain close 29 July 2026 ବୁଧବାର ପାଇଁ। ତ ଏ ମଧ୍ୟ ବୁଧବାର ପାଇଁ ହେଭି ରେନଫଲ୍ ପାଇଁ ସମ୍ବଲପୁର ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସୁନ୍ଦରଗଡ଼। ତ ଏ ମଧ୍ୟ ଭ୍ୟୁ ଅଫ୍ ହେଭି ରେନଫଲ୍ ପାଇଁ ଆପଣଙ୍କର ଏଠାରେ ଚିଠି କରିଛନ୍ତି ଡିଓ ସମସ୍ତ ଏଲିମେଣ୍ଟାରୀ, ସେକେଣ୍ଡାରୀ, ହାୟର ସେକେଣ୍ଡାରୀ, ତ all type of educational institution, KV, JNV, OAV Sundargarh ଡିଷ୍ଟ୍ରିକ୍ଟର। ତ ଟୁମୋରୋ 29/7/2026କୁ ଆପଣମାନଙ୍କର କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସୁନ୍ଦରଗଡ଼ ଚିଠି କରିବାରୁ ସେ ଏଇ ଚିଠିଟିକୁ ଦେଇଛନ୍ତି ଯେ ଆସନ୍ତାକାଲି ଆପଣମାନଙ୍କର 29/7/2026 ବୁଧବାର ଦିନ ସ୍କୁଲ ଗୁଡ଼ିକ, ଶିକ୍ଷାନୁଷ୍ଠାନ କ୍ଲୋଜ୍ ରହିବ, ତା ସହିତ ଆପଣମାନଙ୍କର ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବରଗଡ଼ରୁ ଆସିଛି, 6341 ଅଛି, 28/7/2026ରେ ଏଇ ଚିଠିଟି ଆସିଛି। ତ ଏ ମଧ୍ୟ keeping view of prediction of heavy to rainfall and the red warning ଜାରି କରାଯାଇଛି ବରଗଡ଼ ଡିଷ୍ଟ୍ରିକ୍ଟକୁ। ତ ଇଣ୍ଡିଆନ୍ ମେଟ୍ରୋଲୋଜି ଡିପାର୍ଟମେଣ୍ଟ କରିଛି, ଯେଉଁ ଡିକ୍ଲେୟାର ଦେଇଛି। ତେଣୁ ସେ ତାଙ୍କ ଅଣ୍ଡରରେ ଜିଲ୍ଲାରେ ଯେତିକି ଶିକ୍ଷାନୁଷ୍ଠାନ ଅଛି, ତ ସେଗୁଡ଼ିକ 29/7/2026 ବୁଧବାର ଦିନ ପାଇଁ କ୍ଲୋଜ୍ କରାଯାଇଛି। ତ ଏ ମଧ୍ୟ ଆପଣମାନଙ୍କ ପାଇଁ ନିହାତି ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେଣୁ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ମଧ୍ୟ ଆପଣମାନଙ୍କର ଆସନ୍ତାକାଲି କେଉଁଝରର ସ୍କୁଲ ଗୁଡ଼ିକ ମଧ୍ୟ ଛୁଟି ରହିବ, ସମସ୍ତ ବିଦ୍ୟାଳୟ, ଶିକ୍ଷାନୁଷ୍ଠାନ ଆଉ ଅଙ୍ଗନବାଡ଼ି। ତ ଏ ମଧ୍ୟ ଆପଣମାନଙ୍କର ହେଭି ରେନଫଲ୍ ପାଇଁ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଆସନ୍ତାକାଲି ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ। ତ ଆପଣମାନଙ୍କ ପାଇଁ ଏହା ଗୋଟିଏ ଜରୁରୀ ସୂଚନା। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କର ଜାଣିବାର ନିହାତି ଆବଶ୍ୟକତା ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।